Hi friends, Jay Jagannath. Welcome to my channel Gitanjali Creative. Friends, ଆମ ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ନାରୀର ଅନେକ ରୂପ ରହିଛି, ଝିଅ, ଭଉଣୀ, ପତ୍ନୀ, ମା, ଏମିତି ଅନେକ। ଏଥିମଧ୍ୟରୁ ପୁରୁଷଟେ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜର ଧର୍ମପତ୍ନୀ। ଏହି ରୂପରେ ସେ ନିଜ ପରିବାରକୁ ସୁନ୍ଦର କରି ଗଢ଼ି ତୋଳେ। ସେହି ପରିବାରର ମଝି ଖୁଣ୍ଟ ହେଉଛି ନିଜ ସ୍ୱାମୀ। ଯଦି ସେଇ ମଝି ଖୁଣ୍ଟଟି ଦୋହଲିଯାଏ ନା, ସମ୍ପୂର୍ଣ୍ଣ ପରିବାର ଉପରେ ତା'ର ପ୍ରଭାବ ପଡ଼େ। ତେଣୁ ପ୍ରତ୍ୟେକ ସ୍ତ୍ରୀ ନିଜ ପରିବାରର ସେହି ମଝି ଖୁଣ୍ଟ ଅର୍ଥାତ୍ ନିଜର ସ୍ୱାମୀକୁ ସବୁବେଳେ ସାହସ, ସମ୍ମାନ ଆଉ ଭରସାର ସାହାରା ଦେଇ ତାକୁ ଶକ୍ତ ହୋଇ ଠିଆ ହେବାର ଗୁରୁଦାୟିତ୍ୱ ପାଳନ କରିବା ଉଚିତ। ପ୍ରତ୍ୟେକ ସ୍ୱାମୀ ନିଜ ସ୍ତ୍ରୀ ଠାରୁ କିଛି ଆଶା କରିଥାନ୍ତି, କିଛି ପାଇବାକୁ ଚାହାନ୍ତି, ଆଉ ତା ଯଦି ମିଳିଯାଏ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ସେମିତି ମଜବୁତ ହୋଇ ପରିବାରର ସୁରକ୍ଷା କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କ'ଣ ସେହି ଜିନିଷ ଯାହାକୁ ପ୍ରତ୍ୟେକ ସ୍ୱାମୀ ନିଜ ସ୍ତ୍ରୀ ଠାରୁ ଆଶା କରିଥାନ୍ତି। ପ୍ଲିଜ୍ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣମାନଙ୍କର ଛୋଟିଆ କମେଣ୍ଟ ମୋତେ ଏନକରେଜ୍ କରିବ ଆହୁରି ଭିଡ଼ିଓ ବନେଇବା ପାଇଁ। ତ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରତ୍ୟେକ ସ୍ୱାମୀ ନିଜ ସ୍ତ୍ରୀ ଠାରୁ ପ୍ରଥମ ଜିନିଷ ଆଶା କରନ୍ତି, ତାହା ହେଉଛି ସମ୍ମାନ। ସମ୍ମାନର ମାନେ ନୁହେଁ ଯେ ଲୋକ ଦେଖାଣିଆ ମୁଣ୍ଡିଆ ମାରିବା, ଭକ୍ତି କରିବା ଆଉ ପଛରେ ସ୍ୱାମୀକୁ ଏଣୁ ତେଣୁ କହିବା, କଟୁ କଥା କହିବା, ଗାଳି କରିବା। ତେଣୁ ସେ ସମ୍ମାନ ସମ୍ମାନ ନୁହେଁ। ସମ୍ମାନ ହେଉଛି ଶୁଦ୍ଧ ଆଉ ପବିତ୍ର, ନିଜ ହୃଦୟରୁ, ନିଜ ଅନ୍ତରରୁ ସେ ସମ୍ମାନ ସୃଷ୍ଟି ହେବା ଉଚିତ। ବିବାହ ପରେ ଆମେ ସମସ୍ତେ ଜାଣିଛେ, ଆମ ଓଡ଼ିଆ ଘରେ ସ୍ୱାମୀକୁ ପତି ପରମେଶ୍ୱର ବା ଦେବତା ବୋଲି ମାନିଥାଉ। ଅର୍ଥାତ୍ ସ୍ୱାମୀ ଈଶ୍ୱରଙ୍କ ସହ ସମାନ ହୋଇଥାନ୍ତି। ଆମେ ଈଶ୍ୱରଙ୍କୁ ଯେମିତି ଭକ୍ତି ଆଉ ସମ୍ମାନ କରୁ, ସ୍ୱାମୀକି ମଧ୍ୟ ଠିକ୍ ସେହିପରି କରିବା ଦରକାର। ତାହେଲେ ସମ୍ପର୍କର ଡୋରି ଆହୁରି ଟାଣ ହୋଇଯିବ, ସମ୍ପର୍କରେ ପ୍ରେମ ଆଉ ଭଲ ପାଇବାର ବର୍ଷା ହେବ। ସେକେଣ୍ଡ ପଏଣ୍ଟ ହେଉଛି ସ୍ୱାମୀଙ୍କ କଥା ଶୁଣିବା। ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଙ୍କ କଥା ଶୁଣନ୍ତୁ, ସେ କ'ଣ କହୁଛନ୍ତି ତାକୁ ବୁଝନ୍ତୁ। କଥା ଶୁଣିବା ମାନେ ଏଇଆ ନୁହେଁ କି ସ୍ୱାମୀ ଯାହା କହୁଛନ୍ତି ଆମେ ସବୁ କଥାରେ ନିଜର ସହମତି ପ୍ରକାଶ କରିବା, ସମ୍ମତି ପ୍ରକାଶ କରିବା। ଅନେକ ସ୍ତ୍ରୀ ଅଛନ୍ତି, ସ୍ୱାମୀ କ'ଣ ଗୋଟେ କହୁଥିବେ, ସେ ମୋବାଇଲ ଦେଖୁଥିବେ ବା ଘରର ଅନ୍ୟ କାମ କରୁଥିବେ, ପିଲା କଥା ବୁଝୁଥିବେ, ଏମିତି ବ୍ୟସ୍ତ ରହୁଥିବେ, ବାସ୍ ମଝିରେ ଖାଲି ହୁଁ ହଁ ଏମିତି ବୋଲି ଗୋଟେ ସମ୍ବୋଧନ ଦେବେ, ଯାହା କୌଣସି ସ୍ୱାମୀଙ୍କୁ ବି ଭଲ ଲାଗେ ନାହିଁ। ତେଣୁ ସ୍ୱାମୀ ଯଦି କିଛି କହୁଛନ୍ତି ଆଉ ଆପଣଙ୍କ ପାଖରେ ସବୁ ଶୁଣିବା ପାଇଁ ସମୟ ନାହିଁ, ତେବେ ପ୍ଲିଜ୍ ତାଙ୍କୁ ଠାରୁ ସମୟ ମାଗି ନିଅନ୍ତୁ କି ନାଇଁ, ମୁଁ ଟିକେ ଏବେ ବ୍ୟସ୍ତ ଅଛି, ଆମେ ଏ ବିଷୟରେ ପରେ କଥା ହେବା। ବାସ୍, ଆପଣ ଯେତେବେଳେ ସମୟ ପାଉଛନ୍ତି, ଏକାକୀ ଯାଇ ସ୍ୱାମୀଙ୍କୁ ଏ ବିଷୟରେ ନିଜ ଆଡ଼ୁ ପଚାରି ବୁଝନ୍ତୁ ଯେ ତୁମେ କ'ଣ କହିବାକୁ ଚାହୁଁଥିଲ ଆଉ ମୁଁ ତ ଟିକେ ବ୍ୟସ୍ତ ଥିଲି, ଏବେ ସେସବୁ ତୁମେ କହିପାର। ତାପରେ ଦୁହେଁ ମିଶି ସେ ବିଷୟରେ ବିଚାର କରନ୍ତୁ। ସ୍ୱାମୀକୁ ଠିକ୍ ଭୁଲ କେଉଁଟା ସେ ବିଷୟରେ ଟିପ୍ସ ଦିଅନ୍ତୁ, ନିଜ ଆଡ଼ୁ କିଛି ସଜେସନ୍ ଦିଅନ୍ତୁ। ଦେଖିବେ ସ୍ୱାମୀ ବହୁତ ଖୁସି ହେବେ ଆଉ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଥାର୍ଡ଼ ପଏଣ୍ଟ ହେଉଛି ଲାଜ ଆଉ ସଜେଇ ହେବା। ପ୍ରତ୍ୟେକ ପୁରୁଷ ଚାହାନ୍ତି ନିଜ ସ୍ତ୍ରୀ ସବୁଠୁ ଦୁନିଆର ସବୁଠୁ ସୁନ୍ଦର ଦେଖାଯାଆନ୍ତୁ। ତ ସୁନ୍ଦର ଦେଖାଯିବା ମାନେ କ'ଣ? ମେକଅପ୍ ନେବା। ଆଜିକାଲି ତ ବଜାରରେ ବିଭିନ୍ନ ପ୍ରକାର ମେକଅପ୍ ସାମଗ୍ରୀ ମିଳୁଛି, ତାକୁ ନେଇ ମେକଅପ୍ ନେବା, ନୂଆ ଶାଢ଼ୀ, ଦାମୀ ଶାଢ଼ୀ ପିନ୍ଧିବା, ଦାମୀ ଗହଣା ପିନ୍ଧିବା, ଏସବୁ ବିଲକୁଲ ବି ନୁହେଁ। ସୁନ୍ଦରର ଅର୍ଥ ହେଉଛି କଥାରେ ଶାଳୀନତା ଥିବ, ଧୀର ସ୍ଥିର ନମ୍ର ହୋଇଥିବ, ମଥାରେ ସିନ୍ଦୁର ଟୋପାଟିଏ ସବୁବେଳେ ଶୋଭା ପାଉଥିବ ଆଉ ଓଠରେ ଛୋଟ ହସଟିଏ ରହୁଥିବ। ନିଜେ ପରିଷ୍କାର ରହିବ, ତା ସହ ନିଜ ଘର ଦ୍ୱାରକୁ ବି ପରିଷ୍କାର ରଖିବ। ସମସ୍ତଙ୍କୁ ମିଠା ମିଠା କଥା କହିବା, ଧୀରେ ଧୀରେ କଥା କହିବା, ତା ସହ ଲାଜକୁଳି ହେବା। ପ୍ରତ୍ୟେକ ସ୍ୱାମୀ ଚାହାନ୍ତି ନିଜ ସ୍ତ୍ରୀ ଟିକେ ଲାଜକୁଳି ହୁଅନ୍ତୁ। ସ୍ୱାମୀ ମନରେ ଯେତେବେଳେ ସ୍ତ୍ରୀଟି ଲାଜରେ ଚୁପି ଚୁପି କଥା ହୁଏ, ତା ମନରେ ଆନନ୍ଦ ଜାତ ହୁଏ, ପ୍ରେମ ଜାତ ହୁଏ। ତ ସ୍ତ୍ରୀଟିଏ ଯଦି ସ୍ୱାମୀର କୌଣସି କଥା ଥଟ୍ଟା କରେ, ତାକୁ ତାତ୍ସଲ୍ୟ କରେ, ରାଗରେ କଟୁ କଥା କୁହେ, କୌଣସି ସ୍ୱାମୀକୁ ଏହା ଭଲ ଲାଗିବ ନାହିଁ। ସ୍ୱାମୀଙ୍କର ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ସମ୍ମାନ ଅଛି, ଆମେ ସେଇଟା ବଜାୟ ରଖିବା। ତୁମେ ଏଇଟା କରିପାରିବନି, ସେଇଟା କରିପାରିବନି, ତୁମ ଦ୍ୱାରା କିଛି ହେବନି, ତୁମେ ଗୋଟେ କେଉଁ କୂଳକୁ ନୁହଁ, ତୁମକୁ ବାହା ହେଇ ମୋର ଭାଗ୍ୟ ଖରାପ ହେଇଗଲା, ପ୍ଲିଜ୍ ଏଭଳି ଭାଷା କଦାପି ପ୍ରୟୋଗ କରିବା ଉଚିତ ନୁହେଁ। ଯଦି କୌଣସି କାର୍ଯ୍ୟ ସ୍ୱାମୀ କରିପାରୁନାହାନ୍ତି, ତାଙ୍କୁ ଆଶ୍ୱାସନା ଦିଅନ୍ତୁ, ତାଙ୍କୁ ଭରସା ଦିଅନ୍ତୁ, ହଁ ମ, ହେବନି କାହିଁକି, ଆମେ ଦୁହେଁ ଅଛେ, ମିଶିକି କରିଦେବା, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ସାଥିରେ ଅଛି ପରା, ଯାହା କିଛି ତୁମ ମନରେ ଅଛି ମୋ ସହ ସେୟାର କର।
ସ୍ୱାମୀ ଯଦି ବିରାସ ମନରେ ଅଛନ୍ତି, ଦୁଃଖରେ ଅଛନ୍ତି, ତାଙ୍କର ବିରସତାକୁ ଖୁସିରେ ବଦଳାଇ ଦିଅ, ତାଙ୍କ ଦୁଃଖକୁ ସୁଖରେ ବଦଳାଇ ଦିଅ, ତାଙ୍କର ଅଭାବକୁ ନିଜେ ପୂରଣ କରିବାକୁ ଚେଷ୍ଟା କର। ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ଏମିତି କରିବା ଦ୍ୱାରା ସ୍ୱାମୀଟି ଶାନ୍ତିରେ ଖୁସିରେ ରହିଥାଏ, ଆଉ ଶାନ୍ତି ହିଁ ଜୀବନରେ ପ୍ରଗତି ଆଣିଦିଏ। ତାପର ପଏଣ୍ଟ ହେଉଛି ବିଶ୍ୱାସ। ବିଶ୍ୱାସ ହେଉଛି ପ୍ରତ୍ୟେକ ସମ୍ପର୍କର ଟାଣ ଦଉଡ଼ି। ଦଉଡ଼ି ଯେତେ ମଜବୁତ ହେବ, ସମ୍ପର୍କର ସେତୁ ସେତେ ଶକ୍ତ ହେବ, ସେତେ ଦୃଢ଼ ହେବ। ତେଣୁ ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ସବୁବେଳେ ସେ କୁଆଡ଼େ ଗଲେ, କାହା ସହ କଥା ହେଲେ, ତାଙ୍କ ଫୋନ୍ ଚେକ୍ କରିବା, ଏସବୁ କରନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ। ବାରମ୍ବାର ତାଙ୍କୁ ଏ ସମ୍ପର୍କରେ ପଚାରି ଡିଷ୍ଟର୍ବ କରନ୍ତୁ ନାହିଁ। ନଚେତ୍ ସ୍ୱାମୀଙ୍କର ଆପଣଙ୍କ ଉପରୁ ଭଲ ପାଇବା କମିଯିବ। ଅଯଥା ଅବିଶ୍ୱାସ କରି ତାଙ୍କ ସହ ଝଗଡ଼ା କରିବା, ମୁହଁ ଫୁଲେଇ ରହିବା, ଏସବୁ କରନ୍ତୁ ନାହିଁ। ଯଦି ଆପଣଙ୍କର ସ୍ୱାମୀ ଉପରେ କିଛି ସନ୍ଦେହ ହେଉଛି, ଏକାକୀ ଥିବା ସମୟରେ ସ୍ୱାମୀଙ୍କ ସହ ଏ ବିଷୟରେ ଆଲୋଚନା କରନ୍ତୁ, କଥାବାର୍ତ୍ତା କରନ୍ତୁ, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଲାଷ୍ଟ ଟପିକ୍ ହେଉଛି ଆର୍ଥିକ ସ୍ଥିତି। ପ୍ରତ୍ୟେକ ସ୍ୱାମୀ ଚାହାନ୍ତି ସବୁବେଳେ ନିଜ ସ୍ତ୍ରୀକୁ ଖୁସିରେ ରଖିବାକୁ, କିନ୍ତୁ ସ୍ତ୍ରୀଟିଏ ଯଦି ସ୍ୱାମୀର ଆର୍ଥିକ ସ୍ଥିତି ନ ବୁଝି ନିଜ ଫରମାଇଶ ପୂରଣ ପାଇଁକା ମୋର ଏଇଟା ଦରକାର, ସେଟା ଦରକାର, ଦାମୀ ଗହଣା ଦରକାର, ଦାମୀ ଶାଢ଼ୀ ଦରକାର, ଆଜି ସାବିତ୍ରୀ ଅଛି, ସମସ୍ତେ ଦାମୀ ଶାଢ଼ୀ ପିନ୍ଧୁଛନ୍ତି, ମୋତେ ବି ଦାମୀ ଶାଢ଼ୀ ଦରକାର, ତ ଏସବୁ କରନ୍ତୁ ନାହିଁ। ସ୍ୱାମୀଟିଏ ଚାହେଁ ନିଜ ସ୍ତ୍ରୀ ସ୍ୱାମୀର ଆର୍ଥିକ ସ୍ଥିତି ବୁଝୁ, ସେଇ ଅନୁସାରେ ସେ ନିଜର ଫରମାଇଶ ରଖୁ। ସ୍ତ୍ରୀଟିଏ ଯେତେବେଳେ ସ୍ୱାମୀର ବଜେଟ୍ ଅନୁସାରେ ନିଜେ ଚଳେ, ତା ସହ ପରିବାର ଚଳାଏ, ନିଜକୁ ଆଡ଼ଜଷ୍ଟ କରେ, ହଁ, ଏ ସାବିତ୍ରୀରେ ଲୁଗା ନ ଆଣିଲେ ନାହିଁ, ମୋ ପାଖରେ ଗୋଟେ କଟନ୍ ଲୁଗାଟେ ଅଛି, ମୁଁ ଚଳେଇଦେବି, ବାସ୍ ଏମିତି ହିଁ କହିଲେ ସ୍ୱାମୀଟି ନିଶ୍ଚିନ୍ତ ଭାବରେ ଖୁସି ହେବେ। ତେଣୁ ପରିବାର ରଥ ଠିକ୍ ଭାବରେ ଗଡ଼ି ଚାଲିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.